ନୂଆପଡ଼ା ଜିଲ୍ଲାରେ ଗର୍ଭବତୀ ମହିଳା ନେଉଛନ୍ତି ଟିକା। ଗତ 21 ତାରିଖରୁ ଗର୍ଭବତୀଙ୍କୁ ଦିଆଯାଉଛି ଟିକା। ଆଜି ଖଡ଼ିଆଳ ବ୍ଲକ ତୁକୁଲା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ତଥା ଖଡ଼ିଆଳର ପୁରୁଣା ହସ୍ପିଟାଲ ସମେତ ନୂଆପଡ଼ା ସଦର ହସ୍ପିଟାଲରେ ମୋଟ 202 ଜଣ ଗର୍ଭବତୀ ଟିକା ନେଇଛନ୍ତି। ଟିକା ନେବା ପାଇଁ ଗର୍ଭବତୀମାନେ ମଧ୍ୟ ଆଗ୍ରହ ଦେଖାଉଛନ୍ତି।
ଗୋଟେ ଏନ୍ତା ଆସିଗଲା ଯେ ନେବା ସବୁ ଲୋକ ବାଧ୍ୟ। କାହିଁଲେ କି ଆମେ ଯଦି ଆମର ନିଜର ସୁରକ୍ଷା ଆମେ ନାଇଁ କର୍ମୁ, ସରକାର ଯଦି ପୁରା ଏତେ ଏଇଟା କରି କରି ଯଦି ଭ୍ୟାକ୍ସିନ୍ ଦଉଛନ୍ ବେଲେ ତ ଆମେ ନେବାକେ ପଡ଼ବା ଏକା। ବାକି ଅଧା ଲୋକ କାଣା ଏନ୍ତା ଅଛନ୍ ଯେ ସେମାନେ କହୁଛନ୍ ଭ୍ୟାକ୍ସିନ୍ ନେଲେ କିଛି କ୍ଷତି ହେବା ଆମର, ବାକି ସେଟା ଭୁଲ ଧାରଣା ଏ। ଯେହେତୁ ସରକାର ଯଦି କହିଛନ୍ ହେଲେ କିଛି ଗୋଟେ ଭଲ୍ ଏଇଟା ଷ୍ଟେପ୍ ନେଇକରି କରିଛନ୍।
ଆଜି ଆମର ଏଇ କୋଭିଡ ଭ୍ୟାକ୍ସିନ୍ ତ ଆମ ରାଜ୍ୟ ସରକାର 2020 ଜାନୁଆରୀ 16ରୁ ଆରମ୍ଭ କଲେ, ଆର୍ ସେଦିନ ଠାନୁ ଆଜି ସବୁଦିନ ଆମର ଭ୍ୟାକ୍ସିନ୍ ଚାଲିଛେ। ମଝି ମଝିନେ ଷ୍ଟକ୍ ଆଉଟ୍ ହଉଛେ। ଆର୍ ଏବେ ଗଲା 21 ତାରିଖନୁ ଗର୍ଭବତୀ ଆର୍ ପ୍ରସୂତି ମା ମାନକେ ଅର୍ଡ଼ର କଲେ ସରକାର, ତାପରେ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦିଆ ଚାଲିଛେ।
ଆମର ତୁକଲାରେ 28 ଜାନୁଆରୀରୁ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଲାନା। ଫାର୍ଷ୍ଟ ଫେଜ୍ରେ ଆମେ ମେଡ଼ିକାଲ ଷ୍ଟାଫ୍ ନେଇଥିଲୁ, ସେକେଣ୍ଡ ଫେଜ୍ରେ ଆମେ 60 ଆଣ୍ଡ 60 ପ୍ଲସ୍କେ ଦିଆହେଇଥିଲା, ଥାର୍ଡ଼ ଫେଜ୍ରେ ଆମେ 45 and 45+ ଦେଲୁ, ଫୋର୍ଥ ଫେଜ୍ରେ 18 ଆଣ୍ଡ 18+ ଦେଲୁ। ତାପରେ କାଲିଠୁ ଆମର ଗର୍ଭବତୀ ଆଉ ମାନେ ଲାକ୍ଟେଟିଂ ମଦରକେ ଦିଆହେଉଛି।